ଦେଖ ପିଲାମାନେ, ଆଜି ମୁଁ କୌଣସି ମ୍ୟାଥର କି ସାଇନ୍ସର କୌଣସି ଟିଚିଂ ଦେବିନି, କୌଣସି ଚାପ୍ଟର ଉପରେ ଆଜି ଡିସ୍କସନ୍ କରିବାର ନାହିଁ। କିନ୍ତୁ ଆଜି ମୁଁ ଏମିତି ଗୋଟିଏ କଥା କହିବି ବା ଆଜି ଗୋଟିଏ ଏମିତି ପ୍ଲାନିଂ ବା କୌଶଳ ବତେଇବି, ଯେଉଁ କୌଶଳ କି ଅତ୍ୟନ୍ତ ସାହାଯ୍ୟ କରିବ ତୁମର ଯେଉଁ ଆନୁଆଲ୍ କି ବୋର୍ଡ଼ ପରୀକ୍ଷା ଯେଉଁ ଅଛି, ସେ ପରୀକ୍ଷା ପାଇଁ ସାହାଯ୍ୟ କରିବ। ଦେଖ, ନର୍ମାଲି ପିଲାମାନେ କ'ଣ କରନ୍ତି? ଗୋଟିଏ ବର୍ଷକୁ ବିତେଇ ଦିଅନ୍ତି, ସେ ବର୍ଷ ଯାକ ଠିକ୍ ସେ ପାଠ ପଢ଼ନ୍ତି ନାହିଁ ଏବଂ ଶେଷ ଯେଉଁ ମାସେ ଥାଏ କି 20 ଦିନ ଥାଏ, ସେଇ ମାସେ 20 ଦିନରେ ପୁରା ଟେନସନ୍ ହେଇଯାଆନ୍ତି, କେମିତି ତାକୁ ପଢ଼ିବେ, କେମିତି କଭର୍ କରିବେ, କେମିତି ସାରିବେ ଏବଂ ପୁରା ଡିପ୍ରେସ୍ ହେଇଯାଆନ୍ତି। ଏବଂ ସେ ଡିପ୍ରେସନ୍ରେ ହିଁ 5-10 ଦିନ କି 15 ଦିନ ଏମିତି ବି ନଷ୍ଟ ହେଇଯାଏ ଡିପ୍ରେସନ୍ରେ। ତାପରେ ଆଉ ବେଳ ନଥାଏ, ମାତ୍ର 5-10 ଦିନ ଥାଏ, କ'ଣ ପଢ଼ିବି, କେମିତି କରିବି, ଏମିତି କରିକି ହଡ଼ବଡ଼ ହେଇକି ପୁରା ରେଜଲ୍ଟକୁ ଖରାପ କରିକି ରଖନ୍ତି। ତ ଦେଖ, ତୁମର ଯେଉଁ ପ୍ରି ବୋର୍ଡ଼ ଅଛି, ଦଶମ ଶ୍ରେଣୀ ପିଲାଙ୍କ କଥା କହୁଛି, ପ୍ରି ବୋର୍ଡ଼ ଅଛି, 7 ତାରିଖ ସରିବ। 8 ତାରିଖରୁ ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ ଧର, ମେ 3ରେ ତ ପରୀକ୍ଷା, ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ ଧର, ଏପ୍ରିଲ ଶେଷ ପର୍ଯ୍ୟନ୍ତ ଯେଉଁ 8ରୁ ଶେଷ ପର୍ଯ୍ୟନ୍ତ ସେ ରହୁଛି 23 ଦିନ। ସେଇ 23 ଦିନ ପାଇଁ ମୁଁ ଗୋଟେ ଜବରଦସ୍ତ ଟାଇମ୍ ଟେବୁଲ୍ ଆଣିଛି ଆଜି। ବେଷ୍ଟ ଟାଇମ୍ ଟେବୁଲ୍ ବି ତାକୁ ତୁମେ କହିପାରିବ, କିଛି ଅସୁବିଧା ନାହିଁ। ଆଚ୍ଛା, ଏଇଟା କେବଳ ଦଶମ ପିଲାଙ୍କ ପାଇଁ ଯେ ସେଇ କଥା ନୁହେଁ, ବରଂ ନବମ ପିଲାଙ୍କ ପାଇଁ ମଧ୍ୟ ଏଇଟା ଆପ୍ଲିକେବୁଲ୍ ହେଇପାରିବ। ତାଙ୍କର ବି 22 ତାରିଖ ଏକ୍ଜାମ୍ ହେବ, ସେ ବି ପ୍ରୋଗ୍ରାମ୍ ଆସିଯାଇଛି। ତା ସହିତ +2 କି 11th କ୍ଲାସ୍ରେ ଯେଉଁ ପିଲା ପଢ଼ୁଛନ୍ତି, ସେମାନଙ୍କ ପାଇଁ ବି ଏଇଟା ଆପ୍ଲିକେବୁଲ୍ ହେଇପାରିବ, କିଛି ଅସୁବିଧା ନାହିଁ। କାହିଁକିନା ସମସ୍ତଙ୍କର ସେଇ 20-25 ଦିନ ବାକି ଅଛି ପରୀକ୍ଷାକୁ। ତେଣୁ ଏବେ ଡିପ୍ରେସ୍ ନ ହେଇକି, ଯଦି ବି ବର୍ଷ ଯାକ ଠିକ୍ସେ ପାଠ ପଢ଼ା ହେଇନି, କୌଣସି ପ୍ରୋବ୍ଲେମ୍ ନାହିଁ, କୌଣସି ଡିପ୍ରେସନ୍ ଦରକାର ନାହିଁ। ଡିପ୍ରେସ୍ ନ ହେଇକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ ସମାଧାନର କୌଣସି ନା କୌଣସି ବାଟ ପାଇବ ଏବଂ ତୁମେ ସେଇ ୱେରେ ପଢ଼ି ଚାଲିବ, ଆରାମସେ ରିଲାକ୍ସ ହେଇକି ଆରାମସେ ପଢ଼ିବ ଏବଂ ଭଲ ରେଜଲ୍ଟ ମଧ୍ୟ ନିଶ୍ଚିତ କରିବ। ଦେଖ, ମୁଁ ଏଠି କ'ଣ କ'ଣ କହିବି। ଦେଖ, ଏଠି ଦୁଇଟା କଥା ଅଛି। ଗୋଟେ ସ୍ମାର୍ଟ ଟେବୁଲ୍ ବନେଇବି ମୁଁ ଏଇଭଳିଆ ସ୍ମାର୍ଟ ଟେବୁଲ୍। ଏଥିରେ କ'ଣ ସବୁ ଲେଖାଯିବ ମୁଁ କହିବି ଏବଂ ସେଇ ୱେରେ ବା ସେଇ ଷ୍ଟ୍ରାଟେଜିକୁ ଫଲୋ କରିବା ଆମେ। ତାପରେ ମୁଁ କି ପଏଣ୍ଟସ୍ ଅଛି, ପାଞ୍ଚଟା କି ପଏଣ୍ଟସ୍ ମୁଁ କହିବି। ଆଚ୍ଛା, ଏଇ ଯେଉଁ କି ପଏଣ୍ଟସ୍ ଉପରେ ମୁଁ ଡିସ୍କସନ୍ ଶେଷରେ କରିବି। ତା ପୂର୍ବରୁ ଏଇ ଯେଉଁ ସ୍ମାର୍ଟ ଟେବୁଲଟା କ'ଣ ଦେଖିବା, ତାକୁ ଟିକେ ବନେଇଦେବା। ତାପରେ ମୁଁ କି ପଏଣ୍ଟସ୍ ବିଷୟରେ ଡିସ୍କସନ୍ କରିବି। ଆଚ୍ଛା ଦେଖ, ଏଇ ଯେଉଁ 23 ଡେଜ୍ ମୁଁ କାହିଁକି ନେଇଛି? ଆଚ୍ଛା ଦେଖ, ଏଇ ଯେଉଁ 10th ପିଲାଙ୍କ ପାଇଁ ମୁଁ କହୁଛି, 10th ପିଲାଙ୍କର 7 ତାରିଖ, 7 ଏପ୍ରିଲ, 7 ଏପ୍ରିଲରେ ସରିବ ପ୍ରି ବୋର୍ଡ଼ ପରୀକ୍ଷା। 7 ଏପ୍ରିଲରେ ପ୍ରି ବୋର୍ଡ଼ ପରୀକ୍ଷା ସରିଲେ 8ରୁ ଯେଉଁ 30 ରହିଲା, ଏ 30, 8ରୁ 30 ଏ ହେଉଛି 23 ଦିନ। 8 ଇନକ୍ଲୁଡେଡ଼ 8, 8ରୁ 30 23 ଦିନ। ଏଇ ଯେଉଁ 23 ଦିନ ଦଶମ ପିଲାଙ୍କ ପାଇଁ ମୁଁ କହିଛି। ଆଚ୍ଛା, ଯଦି ନବମ ପିଲାଙ୍କ କଥା ଦେଖିବା, ନବମ ପିଲାଙ୍କର ବି 22 ତାରିଖ ଏକ୍ଜାମ୍ ହେବ ବୋଲିକି ପ୍ରୋଗ୍ରାମ୍ ଆସିଯାଇଛି। ତେଣୁ ସେମାନେ ଚାହିଁଲେ ବି ଇଏ ଟାଇମ୍ ଟେବୁଲକୁ ଫଲୋ କରିପାରିବେ। ତାଙ୍କ ପାଇଁ ଟିକେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ ସେମାନଙ୍କୁ, ସେମାନେ ସେଇ ଅନୁସାରେ ଆଡ଼ଜଷ୍ଟମେଣ୍ଟ କରିକି କରିପାରିବେ। ଆଉ 11 12 କ୍ଲାସ୍ର ପିଲାମାନେ ମଧ୍ୟ ୟାକୁ ଫଲୋ କରିପାରିବେ, କାହିଁକିନା ସେମାନଙ୍କୁ ବି ଏତିକି ଦିନ ପଢ଼ିବାର ଅଛି, ବେଶୀ ଦିନ ହାତରେ ନାହିଁ ଆଉ। ତ ସେମାନେ ମଧ୍ୟ ୟାକୁ ଫଲୋ କରିପାରିବେ। ଆଚ୍ଛା ଦେଖ, ଏ ଯେଉଁ 23 ଡେଜ୍କୁ ମୁଁ ଦୁଇ ଭାଗ କରିଛି। ଦେଖ, ଏ 23 ଡେଜ୍କୁ ମୁଁ ଯେଉଁ ଦୁଇ ଭାଗ କରିଛି, ଗୋଟେ କରିଛି 15 ଡେଜ୍, ଆଉ ଗୋଟେ କରିଛି 8 ଡେଜ୍। ଦେଖ, ଇଏ 15 ଡେଜ୍ରେ କ'ଣ କରାଯିବ, 8 ଡେଜ୍ରେ କ'ଣ କରାଯିବ? 15 ଦିନ ଷ୍ଟଡି କରାଯିବ, ଇଏ ଫାଇନାଲ୍ ଷ୍ଟଡି, ପୁରା ଇମ୍ପୋର୍ଟାଣ୍ଟ ଷ୍ଟଡି କରାଯିବ। ଏବଂ ଆଉ ଯେଉଁ 8 ଦିନ ତାପରେ ରଖିଛି ହାତରେ, ଏଇ 8 ଦିନ କ'ଣ କରାଯିବ ନା ରିଭିଜନ୍ କରାଯିବ। ଯାହା 15 ଦିନ ପଢ଼ିଲେ, ସେ 15 ଦିନର ପାଠପଢ଼ାକୁ ଏଗେନ୍ ରିଭିଜନ୍ କରାଯିବ। ତ ଷ୍ଟଡି ଏବଂ ରିଭିଜନ୍। ଦେଖ, ଏ 15 ଦିନ ପାଇଁ ମୁଁ ସ୍ମାର୍ଟ ଟେବୁଲଟା ବନେଇବି ଏବଂ ସେଇ ସ୍ମାର୍ଟ ଟେବୁଲ ମଧ୍ୟ ରିଭିଜନ୍ ପାଇଁ ଯେଉଁ 8 ଦିନ ରହିଛି, ତା ପାଇଁ ମଧ୍ୟ ଫଲୋ କରାଯିବ। ଏବଂ ସେଟା କେମିତି କରାଯିବ, କ'ଣ କରାଯିବ, ସେଟା ମୁଁ ଠିକ୍ ସବୁ କଥା ଗୁଡ଼ା ଏଇଠି ବତେଇବି। ଆଚ୍ଛା ଦେଖ, ଫାଷ୍ଟ ଆମେ ଦେଖିବା ସବଜେକ୍ଟସ୍ କ'ଣ ରହିଛି। ଲକ୍ଷ୍ୟ କର, ସବଜେକ୍ଟସ୍ ଛଅଟା ହିଁ ରହିଛି। ଛଅଟା, ତୁମର ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ଛଅଟା ଏବଂ 11 12 କ୍ଲାସ୍ ପିଲାଙ୍କ ପାଇଁ ମଧ୍ୟ ସେଇ ଛଅଟା ହିଁ ରହିଛି। ଦେଖ, ଏ ଛଅଟା ଭିତରେ ଆମର 10th 9th ପିଲାଙ୍କ ପାଇଁ ମୁଁ କହୁଛି, ଏଫ୍ଏଲ୍ ଅଛି, ଏସ୍ଏଲ୍ ଅଛି, ମାନେ ଓଡ଼ିଆ, ଏଟା ଇଂଲିଶ, ଏଟା ହେଉଛି ଏମ୍ଆଇଏଲ୍ ଓଡ଼ିଆ ଇଂଲିଶ, ତାପରେ ଇଏ ସାଂସ୍କ୍ରିଟ, ହିନ୍ଦୀ, ମ୍ୟାଥ୍, ସାଇନ୍ସ, ଭୂଗୋଳ, ଇତିହାସ ବା ସୋସିଆଲ ସାଇନ୍ସ ଯେଉଁଟା। ଦେଖ, ଇଏ ଛଅଟା ସବଜେକ୍ଟ ରହିଛି। ଆଚ୍ଛା, ପ୍ରତ୍ୟେକ ସବଜେକ୍ଟ ପାଇଁ ଏଭରେଜ ଚାପ୍ଟର୍ସ କେତେଟା ଅଛି ଦେଖିବା। ମୁଁ ହିସାବ କରି ଦେଖିଛି ଯେ ଏଫ୍ଏଲ୍ଓ ପାଇଁ ଯଦି ଦେଖିବ, ପଦ୍ୟ, ଗଦ୍ୟ, ତାର ଗଳ୍ପ, ଏକାଙ୍କିକା, ତା ସହିତ ରହିଲା ଯେଉଁ ଗ୍ରାମାର୍ସ, ଏସେ, ଆପ୍ଲିକେସନ୍, ଇଏ ସବୁ ଗୁଡ଼ା ମିଶେଇକି ହାରାହାରି ଗୋଟେ ଆସିବ 15ଟା ଚାପ୍ଟର ଆସିବ। ହାରାହାରି 15ଟା ହିଁ ଚାପ୍ଟର ସବୁ। ଠିକ୍ ସେମିତି ଇଂଲିଶର ସେମିତି ତାର ପ୍ରୋଜ୍, ପୋଏଟ୍ରି, ଗ୍ରାମାର ସବୁ ଗୁଡ଼ା ମିଶେଇକି, ଷ୍ଟୋରି ସବୁ ମିଶେଇକି ସେ ବି ସେଇ 15ଟା ଚାପ୍ଟର ହିଁ ହାରାହାରି ଆସିବ। ଆଚ୍ଛା, ସାଂସ୍କ୍ରିଟ ହିନ୍ଦୀର ଯଦି ଦେଖିବା, 15ରୁ କମ୍ ଆସିବ, ଫିର୍ ବି ମୁଁ ତାକୁ 15ଟା ଚାପ୍ଟର ହାରାହାରି ରଖିଛି। ମ୍ୟାଥର 15ଟା ଚାପ୍ଟର ହିଁ ଆସିବ ହାରାହାରି। ସାଇନ୍ସର ବି ସେଇ 15ଟା ଚାପ୍ଟର ହାରାହାରି, ତାଠୁ କମ୍ ମଧ୍ୟ ଆସିବ, କାହିଁକିନା ରିଡକ୍ସନ୍ ହେଇଛି ଏ ବର୍ଷ କିଛିଟା, ତ କମିଯିବ ମଧ୍ୟ। ତଥାପି ମୁଁ ହାରାହାରି 15ଟା ରଖିଛି। ଆଉ ଭୂଗୋଳ ଇତିହାସ ପାଇଁ ମଧ୍ୟ ସେ ହାରାହାରି 15ଟା ଚାପ୍ଟର ଆସିବ। ତା ମାନେ ଏଠି ଦେଖିଲେ ଯେ ଏଭରେଜ ଉପରେ ପ୍ରତ୍ୟେକ ସବଜେକ୍ଟ ପାଇଁ ତ 15ଟା ଲେଖା ହିଁ ଚାପ୍ଟର୍ସ ଅଛି।
ଆଚ୍ଛା, ତାପରେ ଦେଖ, ଷ୍ଟଡି ଆୱାର୍ସ ପର୍ ଡେ। ଦେଖ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଅଛି। ପର୍ ଡେ କେଉଁ ସବଜେକ୍ଟକୁ କେତେ ଷ୍ଟଡି ଆୱାର ଦେବା ଏବଂ ଟୋଟାଲ ଷ୍ଟଡି ଆୱାର 24 ଆୱାର୍ସରୁ କେତେ ବାହାରିବ, ସେଇଟା ଇମ୍ପୋର୍ଟାଣ୍ଟ ଅଛି। ଦେଖ, ତାକୁ ମୁଁ କେମିତି ହିସାବ କରି କାଢ଼ୁଛି, ଏଠି ଲକ୍ଷ୍ୟ କର। ଦେଖ, ଆମର ଗୋଟିଏ ଦିନକୁ ରହିଲା 24 ଘଣ୍ଟା। ଆଚ୍ଛା, ଫାଷ୍ଟ ଆଉ ଗୋଟେ କଥା ମନେ ରଖିବ, କ'ଣ ନା ପ୍ରତ୍ୟେକ ଦିନ ପ୍ରତ୍ୟେକ ସବଜେକ୍ଟକୁ ପଢ଼ିବା ପାଇଁ ପଡ଼ିବ। ତ ୟା ଭିତରୁ କେଉଁଟାକୁ ଛାଡ଼ିବା ନାହିଁ ଆମେ, କି ଅଧା ଗୋଟେ ଦିନ ଆଉ ଗୋଟେ ଦିନ ଅଧା, ସେମିତି କଲେ ବି ଅଡ଼ୁଆ ଅଛି। କାହିଁକି ନା ବେଶୀ ସବଜେକ୍ଟ ନାହିଁ, ମାତ୍ର ଛଅଟା ସବଜେକ୍ଟ ଅଛି। ତ ପ୍ରତ୍ୟେକ ଦିନ ପ୍ରତ୍ୟେକ ସବଜେକ୍ଟକୁ ହିଁ ପଢ଼ିବା ପାଇଁ ପଡ଼ିବ, କାହିଁକି ନା 15 ଦିନ ଅଛି। 15 ଦିନରେ ଆମକୁ ସବୁଗୁଡ଼ା କଭର କରିବା ପାଇଁ ହେଲେ ଏଭ୍ରି ଡେ ଏଭ୍ରି ସବଜେକ୍ଟକୁ ଟଚ୍ କରିବା ପାଇଁ ପଡ଼ିବ। ଦେଖ, ମୁଁ ଏଠି ଯେଉଁ ଷ୍ଟଡି ଆୱାର୍ସ ପର୍ ଡେ ତାକୁ କାଢ଼ିବା ପାଇଁ ଟୋଟାଲ ଗୋଟେ ଦିନର ଟାଇମ୍ଟାକୁ ମୁଁ ଏଠି ଡିଭାଇଡ଼ କରୁଛି, ଲକ୍ଷ୍ୟ କର। ଦେଖ, ଗୋଟିଏ ଦିନ ହେଉଛି ଆମର ହାତରେ ରହିଲା 24 ଆୱାର। ଦେଖ, 24 ଆୱାରରୁ 24 ଆୱାର ତ ଆମେ କଦାପି ପଢ଼ିବାନି, କାହିଁକିନା ସ୍ଲିପିଂ ଅଛି, ଇଟିଂ ଅଛି, ଏମିତି ବିଭିନ୍ନ କାମ ଅଛି। ତ ଫାଷ୍ଟ ସ୍ଲିପିଂ ପାଇଁ ଆମେ କାଢ଼ିଦେବା ଟାଇମ୍ କିଛି। ଦେଖ, ସ୍ଲିପିଂ ପାଇଁ ଆମକୁ 6 ଘଣ୍ଟା ପାଖାପାଖି ଦେବାକୁ ପଡ଼ିବ। ଦେଖ, ନର୍ମାଲି ନାଇଟ୍ ସ୍ଲିପିଂ, ଯଦି ବି ନାଇଟ୍ରେ ଟିକେ କମେଇକି କାହାର ଡେରେ ଶୋଇବା ଅଭ୍ୟାସ ଅଛି, କିଛି ଅସୁବିଧା ନାହିଁ। ଯଦି ଜଣେ ନାଇଟ୍ରେ 5 ଘଣ୍ଟା ଶୋଉଛି, ତାହେଲେ ଦିନରେ ଗୋଟେ ଘଣ୍ଟା ଶୋଇଯିବ, କିଛି ନାହିଁ, ଯଦି ଯାହାର ଡେରେ ଶୋଇବା ଅଭ୍ୟାସ ଅଛି। ତ ଏମିତି କରିକି 6 ଘଣ୍ଟା ହିଁ ଶୋଇବା ପାଇଁ ଦେବାକୁ ପଡ଼ିବ। ଦେଖ, ଯଦି 6ରୁ ଅଧିକ ସମୟ ଶୋଇବା, ତାହେଲେ ଆମର ଷ୍ଟଡି ହ୍ୟାମ୍ପର ହେବ, ଯାହାହେଲେ ବି ପାଠପଢ଼ା ଲସ୍ ହେବ ଟିକେ। ଆଉ ବର୍ତ୍ତମାନ କ୍ରୁସିଆଲ ସମୟ, ଏ ସମୟରେ ବେଶ ସମୟ ଶୋଇକି କଟେଇବା ମଧ୍ୟ ଠିକ୍ ନୁହେଁ। ଆଚ୍ଛା, ଯଦି 6ରୁ କମ୍ ଶୋଇବା, 5 ଘଣ୍ଟା, 4 ଘଣ୍ଟା ଏମିତି ଶୋଇବା, ତାହେଲେ ସେ ମଧ୍ୟ ହେଲ୍ଥ ପାଇଁ ପ୍ରୋବ୍ଲେମ୍ ହେବ। ତେଣୁ 6 ଘଣ୍ଟାରୁ କମେଇବା ନାହିଁ ଶୋଇବାକୁ କି 6 ଘଣ୍ଟାରୁ ମଧ୍ୟ ବଢ଼େଇବା ନାହିଁ। ଏଭରେଜ୍ 6 ଘଣ୍ଟା ଶୋଇଲେ କିଛି ପ୍ରୋବ୍ଲେମ୍ ନାହିଁ। ନର୍ମାଲି ସାଇନ୍ସ ବି ସେୟା କହୁଛି ଯେ 6 ଘଣ୍ଟା ଶୋଇଲେ ଚଳିବ। ଠିକ୍ ଅଛି। ଦେଖ, ଇଏ ସ୍ଲିପିଂ ଗଲା 6 ଆୱାର। ତାପରେ ଆମର ରହିଲା ଯେ ସକାଳର କାମ, ମର୍ଣ୍ଣିଂ ୱାର୍କ। ମର୍ଣ୍ଣିଂ ସକାଳୁ ଉଠିକି ଯେଉଁ ଦାନ୍ତ ଘଷିବା, ଲାଟ୍ରିନ୍ ବାଥରୁମ୍ ଯିବା, ଏମିତି ମର୍ଣ୍ଣିଂ ୱାର୍କ। ତା ସହିତ ମର୍ଣ୍ଣିଂ ୱାର୍କ ପ୍ଲସ୍ ବାଥିଂ, ଗାଧେଇବା। ତ ଇଏ ଟୋଟାଲ କାମ ପାଇଁ ମୁଁ ୟାକୁ ରଖିଛି 1 ଆୱାର। ଦେଖ, ଗୋଟିଏ ଘଣ୍ଟାରେ ଆମେ ଚାହିଁଲେ ଏସବୁ କାମ କରିପାରିବା। ଗାଧେଇବା, ସକାଳର ଦାନ୍ତ ଘଷା, ଲାଟ୍ରିନ୍ ବାଥରୁମ୍, ଏଇସବୁ କାମ ଗୋଟିଏ ଘଣ୍ଟା ହିଁ କାଫି। ଗୋଟିଏ ଘଣ୍ଟାରେ ଆମେ ତାକୁ ସାରିପାରିବା। ଆଚ୍ଛା, ତାପରେ କ'ଣ ରହିଲା ନା ଇଟିଂ। ଦେଖ, eating, three times eating. Normally Odisha ପିଲା ତିନି ଟାଇମ୍ ହିଁ ଖାଆନ୍ତି, ସକାଳ, ଦ୍ୱିପହର, ରାତ୍ରି। ତା ଭିତରେ କେତେବେଳେ କ'ଣ ଟିଫିନ୍ ହୁଏ, ସେଟା ସେଇ ପାଠପଢ଼ା ସମୟରେ ହିଁ ଆଡ଼ଜଷ୍ଟ କରିହେବ। ଦେଖ, ଥ୍ରୀ ଟାଇମ୍ସ ଯେଉଁ ଇଟିଂ ରହିଲା, ଥ୍ରୀ ଟାଇମ୍ସ ଇଟିଂ, ୟା ପାଇଁ ମୁଁ ଗୋଟିଏ ଘଣ୍ଟା ଟାଇମ୍ ଦେଇଛି। କାହିଁକି ନା ଗୋଟିଏ ଘଣ୍ଟାରେ ହେଇଯିବ। ଗୋଟିଏ ଥର ଖାଇବା ପାଇଁ ନିହାତି 20 ମିନିଟ୍ ପାଖାପାଖି ଲାଗିବ। ତ 20, 20, 20 ହେଲେ 60 ମିନିଟ୍, ଅର୍ଥାତ୍ ଗୋଟେ ଘଣ୍ଟା। ଦେଖ, ଏ 6, 1, 7, 1, 8, ବର୍ତ୍ତମାନ 8 ଘଣ୍ଟା ପଳେଇଲା। ତା ସହିତ ଆଉ କ'ଣ ଯିବ ଟାଇମ୍ ନା ଟ୍ୟୁସନ୍ଟା ରହିବ। ଲକ୍ଷ୍ୟ କର, ଟ୍ୟୁସନ୍ ନିଶ୍ଚିତ ରହିବ। ପରୀକ୍ଷା ଆରମ୍ଭ ହେବା ପର୍ଯ୍ୟନ୍ତ ଟ୍ୟୁସନ୍ ତ ନିଶ୍ଚିତ ପିଲାମାନେ ଯିବେ। ପୁଣି ଗୋଟିଏ ନୁହେଁ, ଦୁଇଟା ଖଣ୍ଡେ ଟ୍ୟୁସନ୍ ଯିବେ କି ତିନିଟା ବି କିଏ ଯିବେ। ତ ସେମିତି ମୁଁ ଟ୍ୟୁସନ୍ ପାଇଁ 4 ଘଣ୍ଟା କାଢ଼ିଛି। ଟ୍ୟୁସନ୍ ପାଇଁ ବାଦ ଦେଇଦେଲେ ଆମେ 4 ଆୱାର୍ସ। ଦେଖ, ଇଏ 4 ଆୱାର୍ସ ଭିତରେ ଯିବା ଆସିବା ଏବଂ ପଢ଼ିବା, ଏସବୁ 4 ଘଣ୍ଟାରେ ଯିବ। ଦେଖ, ଏତିକି ଟାଇମ୍ ହିଁ ଆମକୁ ଡିଡକ୍ଟ କରିବା ପାଇଁ ପଡ଼ିବ। କେତେ ଘଣ୍ଟା? 6, 1, 7, 1, 8, 4, 12। ତ 12 ଘଣ୍ଟା, 24 ଘଣ୍ଟାରୁ 12 ଘଣ୍ଟା ଆମକୁ ଡିଡକ୍ଟ କରିବା ପାଇଁ ପଡ଼ିବ। ହେଲେ ଆମ ପାଖରେ ଆଉ ରହିଲା କେତେ ନା 12 ଘଣ୍ଟା ରହିଲା। ତ ଇଏ 12 ଘଣ୍ଟା ହେଉଛି ଷ୍ଟଡି ଆୱାର। ଦେଖ, ବର୍ତ୍ତମାନ 12 ଘଣ୍ଟାକୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ପଡ଼ିବ ଏ ଛଅଟା ସବଜେକ୍ଟ ପାଇଁ। ଦେଖ, ମେଜର ସବଜେକ୍ଟ କାହାକୁ କେଉଁଟା ହାର୍ଡ଼ ଅଛି, କେଉଁଟା କାହାକୁ ଇଜି ଅଛି, ଏମିତି ତ ଅଛି। ଫିର୍ ବି ମୁଁ ଗୋଟେ ଏଭରେଜ୍ ଅଧିକାଂଶ ପିଲାଙ୍କର ଯେଉଁ ସବଜେକ୍ଟଟା ହାର୍ଡ଼ ହେଇଥାଏ କି ଯେଉଁଟା ଇଜି ହେଇଥାଏ, ସେଇ ଅନୁସାରେ ମୁଁ ଟାଇମ୍ ଡିଷ୍ଟ୍ରିବ୍ୟୁଟ୍ କରିଛି। ମୁଁ ଏଠି ଲେଖିଦେଉଛି, ତାପରେ ଦେଖିବା କେଉଁଠି କ'ଣ ଆଡ଼ଜଷ୍ଟ ଯଦି କରିହେବ, ଆଡ଼ଜଷ୍ଟ ବି କରିପାରିବ ତମେ। ଦେଖ, ମ୍ୟାଥକୁ ଦେବା ସେ 12 ଘଣ୍ଟାରୁ ମ୍ୟାଥକୁ ଷ୍ଟ୍ରେଟ୍ 3 ଆୱାର ଦେବାକୁ ପଡ଼ିବ। 3 ଘଣ୍ଟା ନିହାତି ମ୍ୟାଥକୁ ଦେବା ପାଇଁ ପଡ଼ିବ, କାହିଁକିନା ମ୍ୟାଥର ରାଇଟିଂସ୍ ବହୁତ ଅଛି ଏବଂ ବହୁତ ଗୁଡ଼ା ବି କ୍ୱେଶ୍ଚନ୍ ରହୁଛି ଗୋଟେ ଗୋଟେ ଚାପ୍ଟରରେ। ତ 3 ଆୱାର୍ସ ଦେବା ମ୍ୟାଥକୁ। ତାପରେ ଦେଖ, ସାଇନ୍ସ ଏବଂ ଏସ୍ଏସ୍ସିକୁ 2.5 ଘଣ୍ଟା ଲେଖା ଦେଲେ ଚଳିବ। ଦେଖ, ଇଏ 2.5 ଘଣ୍ଟା ମାନେ 2 ଘଣ୍ଟା ହାଫ୍ ଆୱାର। ଇଏ ଏସ୍ଏସ୍ସି ପାଇଁ ମଧ୍ୟ 2 ଘଣ୍ଟା ଆଉ ଅଧଘଣ୍ଟା, ଅର୍ଥାତ୍ 2 ଘଣ୍ଟା 30 ମିନିଟ୍। ଇଏ 2 ଘଣ୍ଟା 30 ମିନିଟ୍ କରିକି ଇଏ ଦେଲେ। ଦେଖ, 2 2 2.5 2.5 5 ହେଇଗଲା, 5 3 8, ବର୍ତ୍ତମାନ 8 ଘଣ୍ଟା ହେଇଗଲା। ଆଉ ରହିଲା 4 ଘଣ୍ଟା। 4 ଘଣ୍ଟାରୁ ଇଂଲିଶକୁ ପୁରା ଦେଇଦେବା ଷ୍ଟ୍ରେଟ୍ 2 ଘଣ୍ଟା। ଇଂଲିଶକୁ 2 ଘଣ୍ଟା ଦେଲେ କାଫି, କିଛି ଅସୁବିଧା ନାହିଁ। ତାପରେ ଏଫ୍ଏଲ୍କୁ ଦେବା ଘଣ୍ଟାଟେ, ଟିଏଲ୍ଏସ୍ ବା ଟିଏଲ୍ଏଚ୍ ତାକୁ ଦେବା ଘଣ୍ଟାଟେ। ଏଫ୍ଏଲ୍କୁ ଦେଲି ଘଣ୍ଟାଟେ, ଟିଏଲ୍ଏସ୍ ବା ଟିଏଲ୍ଏଚ୍କୁ ଦେଲି ଘଣ୍ଟାଟେ। ଲକ୍ଷ୍ୟ କର, 2 1 3 1 4, 3 7, ଇଏ ଅଢ଼େଇ ଅଢ଼େଇ 5, 7 5 12। ବର୍ତ୍ତମାନ 12 ଘଣ୍ଟାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେଲି ସବୁ ସବଜେକ୍ଟସ୍ ପାଇଁ। ଆଚ୍ଛା, ଏଇଠି ଗୋଟିଏ କଥା ମୁଁ କହୁଛି, ଦେଖ, ଇଏ ପୁରା ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନୁହେଁ କି ଏଇ ଟାଇମ୍ ଏତିକି ସମୟ ଏ ସବଜେକ୍ଟ ଗୁଡ଼ାକୁ ଦେବା ପାଇଁ ପଡ଼ିବ, ସେମିତି କିଛି ନାହିଁ। ଚାହିଁଲେ ଯାହାକୁ ଯେଉଁଟା ହାର୍ଡ଼ ହେଉଛି ବା ଯାହାକୁ ଯେଉଁଟା ଇଜି ହେଉଛି, ସେ ଅନୁସାରେ ଟାଇମ୍ ମଧ୍ୟ ଆଡ଼ଜଷ୍ଟ କରିପାରିବେ। ମନେକର ଜଣଙ୍କର ମ୍ୟାଥ୍ ହେଇଯାଉଛି, ମ୍ୟାଥ୍ ସବୁଗୁଡ଼ା ହେଇଯାଇଛି, ଆଉ କିଛି ପ୍ରୋବ୍ଲେମ୍ ରହୁନି ପ୍ରାୟ, ତ ସେଠି 3 ଘଣ୍ଟା ନ ଦେଇକି ତାକୁ ମନେକର ଅଡ଼ୁଆ ଲାଗୁଛି କେଉଁଟା ନା ଭୂଗୋଳ ଇତିହାସ ସେ ପଢ଼ି ନାହିଁ, ଭୂଗୋଳ ଇତିହାସ ବହୁତ ବାକି ଅଛି, ତାକୁ ସାରିବା ପାଇଁ ଅଛି, ଠିକ୍ ଅଛି, ତ ଏଠୁ ଗୋଟିଏ ଘଣ୍ଟା କାଢ଼ି ଆଣ କି ଅଧଘଣ୍ଟା କାଢ଼ି ଆଣ, ଏଥିରେ ଆଡ଼୍ କରିଦିଅ, କିଛି ଅସୁବିଧା ନାହିଁ। କିମ୍ବା ଜଣଙ୍କର ସାଇନ୍ସ ହେଇଯାଇଛି, ସାହିତ୍ୟ ହେଇନି, ଏଫ୍ଏଲ୍ଓ ହେଇନି, ତ ସାଇନ୍ସରୁ ଘଣ୍ଟେ କି ଅଧଘଣ୍ଟା କାଢ଼ି ଆଣ, କାଢ଼ି ଆଣିକି ସାହିତ୍ୟ ସହିତ ଯୋଡ଼ି ଦିଅ, କିଛି ଅସୁବିଧା ନାହିଁ। ତ ଏମିତି କାହାକୁ କେଉଁଟା ହାର୍ଡ଼, କେଉଁଟା ଇଜି, ସେଟା ଷ୍ଟୁଡେଣ୍ଟ ଉପରେ ଡିପେଣ୍ଡ କରେ। ତେଣୁ ସେ ଷ୍ଟୁଡେଣ୍ଟ ସେ ଅନୁସାରେ କେଉଁଠୁ ଟାଇମ୍ କାଢ଼ିକି କେଉଁଠି ତାର ଆଡ଼ଜଷ୍ଟ କରିବେ, ସେଟା ସେ କରିପାରିବ, କିଛି ଅସୁବିଧା ନାହିଁ। ଆଚ୍ଛା, ତ ଇଏ ହେଲା study hours per day, per day କେଉଁ ସବଜେକ୍ଟକୁ ଆମେ କେତେ ସମୟ ଦେବା। ତାପରେ ଦେଖ, number of chapters per day। ଆଚ୍ଛା ଦେଖ, ମୁଁ ଏଠି କହିଥିଲି ସବୁ ସବଜେକ୍ଟ ପାଇଁ ଏଭରେଜ୍ 15ଟା ଲେଖାଏଁ ଚାପ୍ଟର ଅଛି ଏବଂ ଦିନ ରହିଛି ଆମକୁ 15। ତ ଗୋଟିଏ ଚାପ୍ଟରକୁ ଗୋଟିଏ ଦିନରେ ନିହାତି ସାରିବା ପାଇଁ ପଡ଼ିବ, ନହେଲେ ସରିବ ନାହିଁ। କାହିଁକିନା ଗୋଟିଏ ଦିନରେ ଗୋଟେ ଚାପ୍ଟର ସାରିଲେ ଆମେ 15 ଦିନରେ 15ଟା ଚାପ୍ଟର ସାରିପାରିବା, କାହିଁକିନା ସବୁ ସବଜେକ୍ଟ ପାଇଁ ଏଭରେଜ୍ 15ଟା ଲେଖାଏଁ ଚାପ୍ଟର୍ସ ଅଛି। ତ ଏଠି ଏଫ୍ଏଲ୍ଓ ପାଇଁ ପର୍ ଡେ ୱାନ୍ ଚାପ୍ଟର, ଗୋଟେ ଚାପ୍ଟର ସାରିବାକୁ ପଡ଼ିବ। ଏଠି ବି ଗୋଟେ, ଏଠି ବି ଗୋଟେ, ଏଠି ବି ଗୋଟେ, ଏଠି ବି ଗୋଟେ, ଏଠି ବି ଗୋଟେ। ତେଣୁ ପର୍ ଡେ ପର୍ ସବଜେକ୍ଟ ପାଇଁ ଗୋଟିଏ ଗୋଟିଏ ଚାପ୍ଟର ହିଁ ସାରିବା ପାଇଁ ପଡ଼ିବ। ତ ସେଇ ଅନୁସାରେ ଏଠି ଗୋଟେ କଥା ମୁଁ କହିଦେଉଛି, ଲକ୍ଷ୍ୟ କର ଯେ ମନେକର ଆମେ ଦେଖିବା ମ୍ୟାଥ୍ ପାଇଁ, ମ୍ୟାଥ୍ ଗୋଟେ ଦିନକୁ 3 ଘଣ୍ଟା ପାଉଛନ୍ତି ଏବଂ 3 ଘଣ୍ଟାରେ ଗୋଟିଏ ଚାପ୍ଟର ସାରିବା ପାଇଁ ଅଛି। ଦେଖ, 3 ଘଣ୍ଟାରେ ଗୋଟେ ଚାପ୍ଟର ସାରିବା ମାନେ ଗୋଟେ ଚାପ୍ଟର ଯେତେ ଲଙ୍ଗ କ୍ୱେଶ୍ଚନ୍ ଅଛି ବା ସର୍ଟ କ୍ୱେଶ୍ଚନ୍ ଅଛି, 3 ଘଣ୍ଟାରେ ସାରିବା ପାଇଁ ପଡ଼ିବ। ତ ସେଇ ଅନୁସାରେ ଷ୍ଟଡି ପ୍ଲାନିଂ କରିବା ପାଇଁ ପଡ଼ିବ ଯେ ମୋତେ 3 ଘଣ୍ଟାରେ ଏସବୁଗୁଡ଼ା ସାରିବା ପାଇଁ ଅଛି। ତେଣୁ ହାର୍ଡ଼ ତାକୁ ହିଁ କରିବା, ଇଜି ଯେଉଁଟା ଅଛି ପୁରା ହେଇଯାଉଛି, ତାକୁ ବାରମ୍ବାର କରିଛନ୍ତି, ତାକୁ ନ କଲେ ଚଳିଯିବ, କାହିଁକିନା ସେଟା ତ ହେଉଛି, ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ, ଯଦି କନଫିଡେନ୍ସ ପୁରା ଅଛି। ଯଦି ଲାଗୁଛି କିଛି ଭୁଲଭାଲ ହେଇଯିବ, ତାହେଲେ ତାକୁ ଟିକେ ଜଷ୍ଟ ଗାରେଇ ଦେବା ଏବଂ ଯେଉଁ କ୍ୱେଶ୍ଚନ୍ ମନେକର ଟିକେ ଟିକେ ଡାଉଟ୍ ହେଉଛି, ତାକୁ ଗାରେଇ ଦେବା, ଜଲ୍ଦି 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 କରିଦେବା। ଆଉ ଏମିତି ପୁରା ଫୁଲ୍ ପ୍ରୋସେସ୍ରେ କରିବାନି, ଫୁଲ୍ ପ୍ରୋସେସ୍ ତ ଆମେ ଜାଣିଛନ୍ତି, ତେଣୁ ଗୋଟିଏ ଖଣ୍ଡେ ପୁରା ପ୍ରୋସେସ୍ରେ କରିଦେବା, ଆଉ କିଛି କ୍ୱେଶ୍ଚନ୍କୁ ସର୍ଟ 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 ସର୍ଟରେ କରିଦେବା। ଏମିତି କରିକି 3 ଘଣ୍ଟା ଭିତରେ ଗୋଟେ ଚାପ୍ଟରକୁ ସାରିବାର ଅଛି। ଦେଖ, କେଉଁଠୁ ଆରମ୍ଭ କରିବା? ମନେ ରଖିବ, ଯେଉଁ ଚାପ୍ଟର ଯାହା ପାଇଁ ଇଜିଅର, ସେଇ ଚାପ୍ଟରକୁ ହିଁ ଷ୍ଟାର୍ଟ କରିବ ଷ୍ଟାର୍ଟିଂରୁ। କାହିଁକି ନା ପ୍ରଥମରୁ ଯଦି ହାର୍ଡ଼ ସବଜେକ୍ଟକୁ, ହାର୍ଡ଼ ଚାପ୍ଟରକୁ ଧରିଦେବ, ତାହେଲେ କ'ଣ ହେବ ନା ଟିକେ ଡର ଆସିଯିବ ଯେ ଏଇଟା ହାର୍ଡ଼ ତ, ଗୋଟେ ଚାପ୍ଟରକୁ ସାରିବା ପାଇଁ ତ ଗୋଟେ ଦିନ କାଫି ହେଉନି, ତ କ'ଣ କରିବା, ମୋତେ ବୋଧେ ସାରିପାରିବିନି, ମୁଁ ପାରିବିନି, ମୋ ପାଇଁ ବୋଧେ ଇଏ ଠିକ୍ ନୁହଁ, ତ ଏତିକି ଦିନରେ ମୁଁ ସାରିପାରିବିନି, ମୋର ରେଜଲ୍ଟ ଖରାପ ହେଇଯିବ। ତ ଏମିତି ଗୋଟେ ଡିପ୍ରେସନ୍ ଆସିଯିବ। ତ ସେଇ ଡିପ୍ରେସନ୍କୁ ଆଭଏଡ଼ କରିବା ପାଇଁ ଯେଉଁଟା ଇଜି ଚାପ୍ଟର ଯେଉଁଟା ଯାହା ପାଇଁ, ତାକୁ ହିଁ ସାରିବ। ଦେଖ, ଗୋଟେ ଦିନରେ ମୁଁ ଗୋଟେ ଚାପ୍ଟର କହିଛି, ଯଦି ଦୁଇଟା ଇଜି ଚାପ୍ଟର ଗୋଟେ ଦିନରେ ସରିଯାଉଛି, କିଛି ଅସୁବିଧା ନାହିଁ, ଦୁଇଟା ଇଜି ଚାପ୍ଟର ଗୋଟେ ଦିନରେ ସାରିଦିଅ। ତ ତୁମ ପାଇଁ ଆଉ ଗୋଟେ ଦିନ ଏକ୍ସଟ୍ରା ଆସିଗଲା। ସେ ଯେଉଁ ଗୋଟେ ଦିନ ଏକ୍ସଟ୍ରା ଆସିଗଲା, ସେଇ ଗୋଟେ ଦିନକୁ ହାର୍ଡ଼ ଚାପ୍ଟର ପାଇଁ ଲଗେଇଦେବ, ସେଇ 2 ଦିନ ଲଗେଇଦେବ। ଗୋଟେ ହାର୍ଡ଼ ଚାପ୍ଟରକୁ ଗୋଟେ ଦିନ ବଦଳରେ 2 ଦିନରେ ସାରିବ, କିଛି ଅସୁବିଧା ନାହିଁ। ତ ସେମିତି ଇଜି ଚାପ୍ଟରକୁ ଆଗେ ଯେତେ ଜଲ୍ଦି ପାରିବ ସାରିଦେବ, ତାପରେ ଯେଉଁ ରହିଯିବ ହାର୍ଡ଼ ଚାପ୍ଟର, ତା ପାଇଁ ବେଶୀ ଦିନ ରଖିବ, ଆରାମସେ ତାକୁ ସାରିବ। ତ ଏ ପ୍ରକାର ଷ୍ଟ୍ରାଟେଜି ମଧ୍ୟ ତୁମେ ଆପ୍ଲାଏ କରିପାରିବ, କିଛି ଅସୁବିଧା ନାହିଁ। ଆଚ୍ଛା, ତ ବର୍ତ୍ତମାନ ଦେଖିବା କ'ଣ ନା କ'ଣ ପଢ଼ିବା। ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିଦେଉଛି ଯେ ଟାଇମ୍ ରହିଲା ଅଳ୍ପ, ମାତ୍ର 15 ଦିନ ରହିଲା। ତ 15 ଦିନ ଭିତରେ ଆମକୁ ସବୁକିଛି ସାରିବା ପାଇଁ ପଡ଼ିବ। ଦେଖ, ବର୍ତ୍ତମାନ ଯଦି ଲାଇନ୍ ବାଇ ଲାଇନ୍ ସବୁଗୁଡ଼ା ପଢ଼ିକି ଯିବ, ତାହେଲେ ସାରିପାରିବ ନାହିଁ। ତ କ'ଣ କରିବା ନା ତୁମକୁ ସିଲେକ୍ଟିଭ୍ ପଢ଼ିବାକୁ ପଡ଼ିବ। ଦେଖ, ଲଙ୍ଗ କ୍ୱେଶ୍ଚନ୍କୁ ଆମେ ସିଲେକ୍ସନ୍ କରିବା। ଦେଖ, ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ଯଦି ନିଜର ଆଇଡ଼ିଆ ଅଛି କର, ଯଦି ନାହିଁ ତ ରିଲାଏବୁଲ୍ ସୋର୍ସରୁ ସିଲେକ୍ସନ୍ କର। ଦେଖ, ନିଜ ଟିଚରକୁ ତୁମେ ପଚାରିପାରିବ, ତୁମ ସ୍କୁଲ ଟିଚର ହୁଅନ୍ତୁ କି ଟ୍ୟୁସନ୍ ଟିଚର ହୁଅନ୍ତୁ, କିମ୍ବା କେଉଁ ୟୁଟ୍ୟୁବରୁ ଯଦି ମିଳୁଛି ଏବଂ ସେଇଟା ରିଲାଏବୁଲ୍ ଲାଗୁଛି, ଠିକ୍ଠାକ୍ ଅଛି, ତ ସେମିତି ତୁମେ ସିଲେକ୍ସନ୍ ଦେଖିକି ଖୋଜିପାରିବ। ମୁଁ ବି ସେମିତି ମ୍ୟାଥ୍ର ଏବଂ ଲାଇଫ୍ ସାଇନ୍ସର ସିଲେକ୍ସନ୍ ଭିଡ଼ିଓ ବି ଦେଇଛି, ତୁମେ ଚାହିଁଲେ ମୋର ପ୍ଲେ ଲିଷ୍ଟରୁ ଯାଇକି ତାକୁ ପାଇପାରିବ, ତାକୁ ଦେଖିପାରିବ। ତ ଏମିତି ସିଲେକ୍ସନ୍ ଆଗେ ବାଛ, ସିଲେକ୍ସନ୍ ଆଗେ ଫାଇନାଲ୍ କର। ସବୁଗୁଡ଼ା ପାଇଁ ଲଙ୍ଗ କ୍ୱେଶ୍ଚନ୍ର ସିଲେକ୍ସନ୍କୁ ଆଗେ ଫାଇନାଲ୍ କର, ଆଉ ତାପରେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକୁ ହିଁ ପ୍ରାକ୍ଟିସ୍ କର। ତେଣୁ ସବୁଗୁଡ଼ା ପ୍ରାକ୍ଟିସ୍ କରିବା ବର୍ତ୍ତମାନ ଆଉ ସମୟ ନାହିଁ, ସବୁଗୁଡ଼ା ପ୍ରାକ୍ଟିସ୍ କରିବାର କିଛି ଆବଶ୍ୟକ ନାହିଁ। ତେଣୁ ସିଲେକ୍ସନ୍ ଅନୁଯାୟୀ ହିଁ ପ୍ରାକ୍ଟିସ୍ କର। ଆଚ୍ଛା, ତାପରେ କ'ଣ ନା ଯଦି ଲଙ୍ଗ କ୍ୱେଶ୍ଚନ୍କୁ ଆମେ ପ୍ରାକ୍ଟିସ୍ କରିଦେବା, ତାରି ଭିତରେ ସର୍ଟ କ୍ୱେଶ୍ଚନ୍ ରହିଯିବ। ଦେଖ, ମନେକର ମ୍ୟାଥର ଆମର 3 ଘଣ୍ଟା ରହୁଛି ଗୋଟେ ଦିନ ପାଇଁ, ତ ଗୋଟେ ଚାପ୍ଟର ପାଇଁ, ଗୋଟେ ଚାପ୍ଟରର ଯେଉଁ 3 ଘଣ୍ଟା ରହିଲା, 2 ଘଣ୍ଟା ପାଖାପାଖି ଲଙ୍ଗ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର, ଆଉ ଗୋଟିଏ ଘଣ୍ଟା ସର୍ଟ କ୍ୱେଶ୍ଚନ୍ କର, କିଛି ଅସୁବିଧା ନାହିଁ। 2 ଘଣ୍ଟା ଯଦି କାହାର ଲଙ୍ଗ କ୍ୱେଶ୍ଚନ୍ ସବୁଗୁଡ଼ା ହେଇଯାଇଛି। ଦେଖ, ଆହୁରି ଗୋଟେ କଥା ଅଛି ଏଠି, ଯେ ଲଙ୍ଗ କ୍ୱେଶ୍ଚନ୍ ମ୍ୟାଥର, ନର୍ମାଲି ମ୍ୟାଥ୍ କଥା ଦେଖିବା, ମ୍ୟାଥର ଲଙ୍ଗ କ୍ୱେଶ୍ଚନ୍ ପ୍ରାୟ ପିଲାଙ୍କର ଆସିଯାଉଥିବ। ବର୍ତ୍ତମାନ ଯେଉଁମାନେ ମୂଳରୁ ଟିକେ ପ୍ରାକ୍ଟିସ୍ କରିକି ରହିଛନ୍ତି, ଲଙ୍ଗ କ୍ୱେଶ୍ଚନ୍ ଆସିଯାଉଛି। ତ ସେମାନଙ୍କୁ ସର୍ଟ କ୍ୱେଶ୍ଚନ୍ କରିବାର ଅଛି। ତ ଘଣ୍ଟାଟେ ଲଙ୍ଗ କ୍ୱେଶ୍ଚନ୍ ଦେବ, ସର୍ଟ କ୍ୱେଶ୍ଚନ୍ ପାଇଁ 2 ଘଣ୍ଟା ଦେବ। କିନ୍ତୁ ମ୍ୟାଥକୁ ଛାଡ଼ି ଯେଉଁ ଅଦର ସବଜେକ୍ଟ ଗୁଡ଼ା ରହିଲା, ସାଇନ୍ସ ହଉ କି SSC ହଉ କି ଏଗୁଡ଼ା ସବୁ ଯେଉଁ ରହିଲା, ତ ସେଗୁଡ଼ାର ଲଙ୍ଗ କ୍ୱେଶ୍ଚନ୍ ପାଇଁ ଟିକେ ଅଧିକ ସମୟ ଦେବା ପାଇଁ ପଡ଼ିବ। କାହିଁକି ନା ଯଦି ଲଙ୍ଗ କ୍ୱେଶ୍ଚନ୍କୁ ଆମେ ଅଧିକ ସମୟ ଦେବା, ମନେକର 2.5 ଘଣ୍ଟା ରହିଛି ସାଇନ୍ସ ପାଇଁ, ତ ଦେଢ଼ ଘଣ୍ଟା ପାଖାପାଖି କି 2 ଘଣ୍ଟା ପାଖାପାଖି ପୁରା ଦେଇଦେବ ଲଙ୍ଗ କ୍ୱେଶ୍ଚନ୍କୁ। ଦେଲେ ସର୍ଟ କ୍ୱେଶ୍ଚନ୍ ଅଟୋମେଟିକ୍ ସେ ଲଙ୍ଗ ଭିତରେ ହିଁ ଆସିଯିବ। କେବଳ ମ୍ୟାଥକୁ ଛାଡ଼ିକି ଅଦର ସବଜେକ୍ଟସ୍ ପାଇଁ ଲଙ୍ଗ କ୍ୱେଶ୍ଚନ୍କୁ ବେଶୀ ଟାଇମ୍ ଦେବା ଆବଶ୍ୟକତା ରହିଛି ଏବଂ ସର୍ଟ କ୍ୱେଶ୍ଚନ୍ ତାହାରି ଭିତରେ ହିଁ ଅଛି, ହେଇଯିବ। କିନ୍ତୁ ମ୍ୟାଥର ଟିକେ ଅଲଗା କଥା ରହିଛି, କାହିଁକିନା ମ୍ୟାଥର ଲଙ୍ଗ କ୍ୱେଶ୍ଚନ୍ ହେଇଯାଉଥିବ, ସର୍ଟ କ୍ୱେଶ୍ଚନ୍ ହେବନି। ତେଣୁ ମ୍ୟାଥ୍ ପାଇଁ ଯେଉଁମାନଙ୍କର ଲଙ୍ଗ କ୍ୱେଶ୍ଚନ୍ ହେଇଯାଇଛି, ସେମାନେ ସର୍ଟ କ୍ୱେଶ୍ଚନ୍କୁ ଇମ୍ପୋର୍ଟାନ୍ସ ଦିଅ। କିନ୍ତୁ ଯଦି ଲଙ୍ଗ କ୍ୱେଶ୍ଚନ୍ ହେଇନି, ଆଗେ ଲଙ୍ଗ ଶିଖ, ତାପରେ ସର୍ଟ ଶିଖିବ। ଆଉ ଅଦର ସବଜେକ୍ଟ ପାଇଁ ଲଙ୍ଗକୁ ଇମ୍ପୋର୍ଟାନ୍ସ ଦିଅ, ଅଟୋମେଟିକ୍ ତାରି ଭିତରେ ସର୍ଟ କ୍ୱେଶ୍ଚନ୍ ହେଇଯିବ। ଯେଉଁ ତୁମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିଛି, ସେ ଅଟୋମେଟିକ୍ ହିଁ ହେଇଯିବ। ତା ପାଇଁ ଅଳ୍ପ ସମୟ ଦେଲେ ସେଗୁଡ଼ା ସବୁ ମନରେ ରହିଯିବ। ଆଚ୍ଛା, ତ ଇଏ ଥିଲା ତୁମର 15 ଡେଜ୍ର ଷ୍ଟଡି କଥା। ତାପରେ ଦେଖ, ଏଇ ଯେଉଁ 8 ଡେଜ୍ର ରିଭିଜନ୍ ଦେଇଛି, ଦେଖ, ଏ 15ର ପାଖାପାଖି ଅଧା ହେଉଛି 8, 15ର ଅଧା 7.5, ତ 8 ଠିକ୍ ଅଛି। ତ ରିଭିଜନ୍ ପାଇଁ ଠିକ୍ ଏଇ ପ୍ରୋସେସ୍। କିନ୍ତୁ ସେଠି କ'ଣ କରାଯିବ ନା ଏଠି number of chapters per day ଆମେ 1 ରଖିଛନ୍ତି, କିନ୍ତୁ ରିଭିଜନ୍ ବେଳେ 2 2 ରଖିବାକୁ ପାଇଁ ପଡ଼ିବ। କାହିଁକି 2 2 ରଖିବା ପାଇଁ ପଡ଼ିବ ନା ଏଠି 15 ଦିନରେ ଆମକୁ ସବୁ ସାରିବାର ଥିଲା, କିନ୍ତୁ ସେଠି 8 ଦିନରେ ସବୁ ସାରିବାର ଅଛି, ଅଧା ଦିନରେ। ତ ଅଧା ଦିନ ପାଇଁ ହେଲେ ଗୋଟେ ଦିନକୁ ଯଦି 2ଟା ଚାପ୍ଟର ନ ସାରିବ, ତାହେଲେ ସରିବନି, କାହିଁକିନା 15ଟା ଚାପ୍ଟର ଟୋଟାଲ୍ ଅଛି। ଗୋଟେ ଦିନ 2ଟା, ଗୋଟେ ଦିନ 2ଟା, ଗୋଟେ ଦିନ 2ଟା, ସବୁ ସବଜେକ୍ଟ ପାଇଁ ସେମିତି ଦୁଇ ଦୁଇଟା ଲେଖା ଖାଲି ଚାପ୍ଟର ରଖାଯିବ ରିଭିଜନ୍ ପାଇଁ। ଆଉ ସେତେବେଳେ କୁଇକଲି ରିଭିଜନ୍ ହୋଇଯିବ, କିଛି ଅସୁବିଧା ନାହିଁ। ଆଚ୍ଛା ଦେଖ, କେଉଁଠୁ ପ୍ରାକ୍ଟିସ୍ କରିବା ସେ କଥା ମୁଁ ଟିକେ କହିଦେଉଛି। ପ୍ରାକ୍ଟିସ୍ କେଉଁଠୁ କରିବା ନା ତୁମର ଯେଉଁ ଲଙ୍ଗ କ୍ୱେଶ୍ଚନ୍ ନିଜେ ଫ୍ରେମ୍ କରିପାରିବ, ନିଜେ ବନେଇ ପାରିବ, ନହେଲେ ଯେଉଁ ପରୀକ୍ଷା ଦର୍ପଣ ବହି ଅଛି ସେଥିରୁ ଦେଖିପାରିବ, କିମ୍ବା କେଉଁ ଟେଷ୍ଟ ପେପର ଅଛି ସେଥିରୁ ଦେଖିପାରିବ, କିଛି ଅସୁବିଧା ନାହିଁ। ସେଟା ନିଜ ୱେରେ ବା କୌଣସି ଟିଚର ଯଦି ନୋଟ୍ସ ଦେଇଥିବେ, ତ ସେଟାକୁ ବି ଫଲୋ କରିପାରିବ, କିଛି ଅସୁବିଧା ନାହିଁ। ଆଚ୍ଛା, ଆଉ କ'ଣ ନା ମଧ୍ୟ ୟୁଟ୍ୟୁବ୍ ଭିଡ଼ିଓ ଦେଖିପାରିବ। ୟୁଟ୍ୟୁବ୍ ଭିଡ଼ିଓ କ'ଣ ନା ୟୁଟ୍ୟୁବ୍ ଭିଡ଼ିଓ ଦେଖିଲା ବେଳେ ଆଉ ମାନେ ନର୍ମାଲ ସ୍ପିଡ଼ରେ ଦେଖିବନି, ଟିକେ ସ୍ପିଡ଼ ବଢ଼େଇକି ଦେଖିବ, କାହିଁକିନା ଅଲରେଡ଼ି ତାକୁ ଦେଖିଛ, ଶିଖିଛ। ତ ସେଠି 1.5 ସ୍ପିଡ଼ରେ ଦେଖିଲେ ହେବ। ଦେଖ, ତୁମ ସ୍ପିଡ଼ ବଢ଼େଇବା ପାଇଁ ବି ଅଛି। ସ୍ପିଡ଼ ବଢ଼େଇକି ତୁମେ 1.5x କରିକି ତାକୁ ଦେଖିପାରିବ। 1.5 ଟାଇମ୍ସ ହେଇକି କୁଇକଲି ସେଟା ଟିକେ ଚାଲିବ, ତାକୁ ଦେଖିକି ମଧ୍ୟ ତୁମେ ଶିଖିପାରିବ, କିଛି ଅସୁବିଧା ନାହିଁ, ସବୁ ଅଛି। ମୋର ବି ମ୍ୟାଥ୍ ଏବଂ ସାଇନ୍ସର ଟିଚିଂସ୍ ଭିଡ଼ିଓ ବହୁତ ଗୁଡ଼ା ଅଛି, ତାକୁ ତୁମେ ଚାହିଁଲେ ବି ଦେଖିପାରିବ। ଆଚ୍ଛା, ତ ଇଏ ଥିଲା ତୁମର 8 ଡେଜ୍ ଆଉ 8, ସରି, 15 ଡେଜ୍ର ଷ୍ଟଡି ସ୍ମାର୍ଟ ଟେବୁଲ୍ ଆଉ 8 ଡେଜ୍ର ରିଭିଜନ୍ ସ୍ମାର୍ଟ ଟେବୁଲ୍। ତ ଇଏ ଗଲା ସ୍ମାର୍ଟ ଟେବୁଲ୍ କଥା। ତାପରେ ଦେଖିବା ଯେଉଁ ମୁଁ କହିଥିଲି କି ପଏଣ୍ଟସ୍ ଗୁଡ଼ା ରହିଛି, ସେ କି ପଏଣ୍ଟସ୍ ଉପରେ ବର୍ତ୍ତମାନ ଡିସ୍କସନ୍ କରିବା। ଆଚ୍ଛା ଦେଖ, ବର୍ତ୍ତମାନ ଡିସ୍କସନ୍ କରିବା କି ପଏଣ୍ଟସ୍। ଦେଖ, ଇଏ କି ପଏଣ୍ଟସ୍ ପୁରା ଇମ୍ପୋର୍ଟାଣ୍ଟ ଅଛି। ଇଏ କେତେଟା କଥା ଯଦି ମୁଣ୍ଡରେ ନ ରଖିବା, ତାହେଲେ ଇଏ ସ୍ମାର୍ଟ ଟେବୁଲ୍ କେଉଁ କାମକୁ ନୁହେଁ କି ଇଏ ଟାଇମ୍ ଟେବୁଲ୍ କେଉଁ କାମକୁ ନୁହେଁ। ଟାଇମ୍ ପୁରା ବେକାର ହେଇକି ପଳେଇଯିବ, କିଛି କରିପାରିବ ନାହିଁ, ପରୀକ୍ଷା ଆସିଯିବ ଏବଂ ଡିପ୍ରେସନ୍ ହିଁ ଡିପ୍ରେସନ୍, ଖାଲି ଡିପ୍ରେସନ୍ରେ ଭରି ରହିବ। ଆଚ୍ଛା ଦେଖ, ବର୍ତ୍ତମାନ ଦେଖ, ଏଠି ପାଞ୍ଚଟା ପଏଣ୍ଟ ଉପରେ ମୁଁ ଡିସ୍କସନ୍ କରିବି। SSWSD, SSW ଏ ଦୁଇଟା ତିନିଟା ହେଉଛି ୟେସ୍ ବା କରିବା, ଆଉ ଯେଉଁ ଲାଷ୍ଟ ଏସ୍ ଆଉ ଡି, ୟାକୁ କରିବା ନାହିଁ। ଦେଖ, ଫାଷ୍ଟ ହେଉଛି ଷ୍ଟାର୍ଟ। ଦେଖ, ଷ୍ଟାର୍ଟ କ'ଣ? ଦେଖ, କୌଣସି କାର୍ଯ୍ୟକୁ ଯଦି ଆମେ ଆରମ୍ଭ ନ କରିବା, ତାହେଲେ ଶେଷ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ତ ଆରମ୍ଭ କରିବା ପାଇଁ ପଡ଼ିବ। କ'ଣ ଆରମ୍ଭ କରିବା ନା ଇଏ ପାଠ ପଢ଼ା ଆରମ୍ଭ କରିବା ପାଇଁ ପଡ଼ିବ, ଷ୍ଟାର୍ଟ କରିବା ପାଇଁ ପଡ଼ିବ ଫାଷ୍ଟ। ଦେଖ, ପିଲାଙ୍କର ଧାରଣା ଥାଏ ଯେ କାଲିଠୁ ଆରମ୍ଭ କରିବା ପାଠପଢ଼ା। କିଛି ପିଲା କହନ୍ତି ନା ଆଜି ସନ୍ଧ୍ୟାବେଳଠୁ ଆରମ୍ଭ କରିବା। କିଛି କୁହନ୍ତି ନା ଘଣ୍ଟାଟେ ପରେ ଆରମ୍ଭ କରିବା। ନା, ସେ କଥା ନୁହେଁ। କାଲିଠୁ ଆରମ୍ଭ କରିବା ସେ ବି ଭୁଲ, ଆଜି ସନ୍ଧ୍ୟାବେଳଠୁ ସେ ଭୁଲ, କି ଘଣ୍ଟାଟେ ପରେ ସେ ଭୁଲ। ବର୍ତ୍ତମାନଠୁ ଆରମ୍ଭ କର। ତେଣୁ ଏଇ ଯେଉଁ ଭିଡ଼ିଓ ସରିବା ମାତ୍ରେ ହିଁ ଷ୍ଟାର୍ଟ କରିଦିଅ ପାଠପଢ଼ା। ଦେଖ, ପ୍ରି ବୋର୍ଡ଼ ପରୀକ୍ଷା ଅଛି, ଥାଉ, ଠିକ୍ ଅଛି, ପ୍ରି ବୋର୍ଡ଼ ପାଇଁ ବର୍ତ୍ତମାନ ପ୍ରିପେୟାର ହେବା। ତାପରେ ପୁଣି ଯେଉଁ ରୁଟିନ୍ ଅନୁସାରେ 8 ତାରିଖ ପାଖରୁ ଷ୍ଟାର୍ଟ କରିବା, କିଛି ଅସୁବିଧା ନାହିଁ। ତ ଯେ ଯେଉଁ ସମୟ ବି ତୁମ ପାଇଁ ଅଛି, ତ ପ୍ରତ୍ୟେକ ମୋମେଣ୍ଟ ହେଉଛି ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଷ୍ଟାର୍ଟିଂ କରିଦେବା ଦରକାର ଅଛି, କୌଣସି ସମୟକୁ ନଷ୍ଟ କରିବା ଉଚିତ ନୁହେଁ। ତ ବର୍ତ୍ତମାନ ହିଁ ଷ୍ଟାର୍ଟ କର। କୌଣସି କାର୍ଯ୍ୟକୁ ଆରମ୍ଭ କରିବାର ଉପଯୁକ୍ତ ସମୟ ହେଉଛି ବର୍ତ୍ତମାନ ସମୟ। ତେଣୁ କାଲି, ଘଣ୍ଟେ ପରେ, ସନ୍ଧ୍ୟାବେଳେ, ସେ ପ୍ରକାର କଥା କିଛି ରଖିବ ନାହିଁ। ତେଣୁ ଇମିଡ଼ିଏଟଲି ଷ୍ଟାର୍ଟ କର। ଦେଖ, ଇଏ ହେଲା ଷ୍ଟାର୍ଟ। ଷ୍ଟାର୍ଟ ହିଁ କରିବା ପାଇଁ ପଡ଼ିବ, କାହିଁକିନା ମୋତେ ଆଚିଭ୍ କରିବା ପାଇଁ ପଡ଼ିବ ଏତିକି ପରସେଣ୍ଟ। ତ ଷ୍ଟାର୍ଟ ଇମିଡ଼ିଏଟଲି କର। ତ ଇଏ ଗଲା ଫାଷ୍ଟ ପଏଣ୍ଟ, ଷ୍ଟାର୍ଟ। ତାପରେ ଦେଖ, ସିଲେକ୍ସନ୍। କ'ଣ ସିଲେକ୍ସନ୍? ଏଇଟା ମୁଁ ଏଇ ଜଷ୍ଟ ପୂର୍ବରୁ ବି କହୁଥିଲି, ସିଲେକ୍ଟିଭ୍ କ୍ୱେଶ୍ଚନ୍କୁ ହିଁ ପଢ଼ିବା ପାଇଁ ପଡ଼ିବ। ଦେଖ, ହାପାଜାର୍ଡଲି ଏଟା ପଢ଼ିବି ନା ସେଟା ପଢ଼ିବି ନା ଏଟା ପଢ଼ିବି ନା ସେଟା ପଢ଼ିବି ନା, ଗୋଟେ ଦିନକୁ ମୋତେ 3 ଘଣ୍ଟା ଅଛି ମ୍ୟାଥର, ଗୋଟେ ଦିନକୁ 2 ଘଣ୍ଟା ଅଛି ଇଂଲିଶ ପାଇଁ, ଗୋଟେ ଦିନକୁ ଘଣ୍ଟାଟେ ଅଛି ସାହିତ୍ୟ ପାଇଁ। ତ ଏମିତି ଗୋଟେ ଦିନକୁ ଅଳ୍ପ ସମୟ ଅଛି। ତ କ'ଣ କରିବା ପାଇଁ ପଡ଼ିବ ନା ସିଲେକ୍ଟିଭ୍ କ୍ୱେଶ୍ଚନ୍କୁ ହିଁ ପଢ଼ିବା ପାଇଁ ପଡ଼ିବ, କାହିଁକିନା ଟାଇମ୍ ନାହିଁ, ମାତ୍ର 23 ଦିନ ଅଛି। 23 ଦିନରେ ମୋତେ ପ୍ରିପାରେସନ୍ ପୁରା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ସିଲେକ୍ସନ୍ ମୁଁ କହିଦେଇଛି, ରିଲାଏବୁଲ୍ ସୋର୍ସରୁ ହିଁ ସିଲେକ୍ସନ୍ କରିବ। ଦେଖ, ଏଣୁ ତେଣୁ ୟା ତା କଥାକୁ ବୁଝିକି ବା ଶୁଣିକି ସେ ସିଲେକ୍ସନ୍ ପଡ଼ିବ ନାହିଁ। ରିଲାଏବୁଲ୍ ସେ ସୋର୍ସ, ବିଶ୍ୱସ୍ତ ସୋର୍ସରୁ ହିଁ ସିଲେକ୍ସନ୍ ନେବ ଏବଂ ସେଇ ସିଲେକ୍ସନ୍ ଅନୁସାରେ ପାଠପଢ଼ା ଚଲେଇବ। ତ ସେକେଣ୍ଡ ପଏଣ୍ଟ ଗଲା ସିଲେକ୍ସନ୍। ଦେଖ, ଥାର୍ଡ଼ ହେଲା ରାଇଟିଂ। ଦେଖ, କଥାରେ ଅଛି, "Writing makes a man perfect." ତା ମାନେ ରାଇଟିଂ କରିବାକୁ ପଡ଼ିବ। ତମେ କହିବ ବହି ଧରିକି ଖାଲି ପଢ଼ି ପକେଇବ, ନା, ସେ ନୁହେଁ। ତାପରେ ଯଦି ଖାଲି ପଢ଼ିବ ବହି ଧରିକି ତ ହଁ, ମନେ ରହିବ, କିନ୍ତୁ କିଛି ସମୟ ପରେ ନିଦ ଆସିବ, ପୁଣି ତାକୁ ଭୁଲିଯିବ। ପଢ଼ିଲେ ନିଦ ଆସିବ, ଶୋଇପଡ଼ିବ ବହି ରଖିଦେଇକି। ତେଣୁ ରାଇଟିଂ କରିବା ପାଇଁ ପଡ଼ିବ। ଦେଖ, ରାଇଟିଂ କଲେ ସେଟା ଦୁଇଟା କଥା ଆସୁଛି। କ'ଣ ନା ରାଇଟିଂ କରିବା ସମୟରେ ବି ତୁମେ ଯେତେବେଳେ ଲେଖୁଛ, ମନେ ମନେ ସେଟା ଗୁଣୁଗୁଣୁ ହେଉଛି, ତ ପଢ଼ା ବି ତା ସହିତ ହେଉଛି ଏବଂ ତାକୁ ଲେଖିବା ବି ହେଉଛି। କାହିଁକିନା ପରୀକ୍ଷାରେ ତୁମକୁ ଲେଖିବାକୁ ପଡ଼ିବ ନା। ସେଠି ତ କେହି ପଢ଼ିବା ପାଇଁ କହିବେନି, ସେଠି କାହାକୁ କହିବା ପାଇଁ କିଛି ପଡ଼ିବନି, ତ ଲେଖିବା ପାଇଁ ପଡ଼ିବ। ତେଣୁ ଲେଖିବା ପ୍ରାକ୍ଟିସଟା ହିଁ ସବୁଥିରେ ରଖିବା ପାଇଁ ପଡ଼ିବ। ଦେଖ, ସବୁ ପାଇଁ, ଖାଲି ମ୍ୟାଥ୍ ପାଇଁ ନୁହେଁ, ମ୍ୟାଥ୍ ପାଇଁ, ସାଇନ୍ସ ପାଇଁ, ସେ ସୋସିଆଲ ସାଇନ୍ସ ପାଇଁ, ଇଂଲିଶ ପାଇଁ, ସବୁ ପାଇଁ ରାଇଟିଂ କରିକି ହିଁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆଉ କିନ୍ତୁ ରାଇଟିଂଟା ପୁଣି କେମିତି? ଦେଖ, ଗୋଟିଏ ମନେକର ଲଙ୍ଗ କ୍ୱେଶ୍ଚନ୍ ଅଛି, ତାକୁ ଆମେ ଫୁଲି ଲେଖିଦେଲେ, ତାପରେ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍କୁ ଆଉ ଫୁଲି ଲେଖିବା ଦରକାର ନାହିଁ, ତ ତାକୁ ସର୍ଟ ସର୍ଟରେ ଲେଖିଦେବା, ସର୍ଟ ସର୍ଟ ଲେଖିଦେବା। ତାପରେ ତାକୁ ଆମେ ବର୍ଣ୍ଣନା କରିକି ପରୀକ୍ଷାରେ ବା ଯେଉଁଠି କ୍ୱେଶ୍ଚନ୍ ପଡ଼ିବ, ତାର ଆନ୍ସର୍ ତୁମେ ଲେଖିପାରିବ, କିଛି ଅସୁବିଧା ନାହିଁ। ତ ରାଇଟିଂଟାକୁ ଇମ୍ପୋର୍ଟାନ୍ସ ଦେଇ ଦେବା ପାଇଁ ପଡ଼ିବ। ରାଇଟିଂ ହିଁ ତୁମକୁ ପରଫେକ୍ଟ ବନେଇବ। ତାପରେ ଦେଖ, ଏଇ ଯେଉଁ ଦୁଇଟା ପଏଣ୍ଟ, ଇଏ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଦେଖ, ମୁଁ ଏଠି କହିଛି ନୋ ସୋସିଆଲ ମିଡ଼ିଆ। ଦେଖ, ଏ ସୋସିଆଲ ମିଡ଼ିଆ ଭିତରେ ୟୁଟ୍ୟୁବକୁ ଇନକ୍ଲୁଡ଼ କରିବ ନାହିଁ, ୟୁଟ୍ୟୁବଟା ରହିବ। ୟୁଟ୍ୟୁବକୁ ଦେଖିବା ପାଇଁ ପଡ଼ିବ, କାହିଁକିନା ୟୁଟ୍ୟୁବର ବହୁତ ଗୁଡ଼ିଏ ସୋର୍ସ ଅଛି ବା ୟୁଟ୍ୟୁବରେ ବହୁତ ଟିଚିଂସ୍ ରହିଛି, ଟିଚିଂସକୁ ତୁମକୁ ଦେଖିବା ପାଇଁ ପଡ଼ିବ। ତ ୟୁଟ୍ୟୁବକୁ ଛାଡ଼ି ଆଉ ଯେଉଁ ସୋସିଆଲ ମିଡ଼ିଆ ରହିଲା, ମେନଲି ଫେସବୁକ୍, ଇନଷ୍ଟାଗ୍ରାମ, ଫେସବୁକ୍, ଇନଷ୍ଟାଗ୍ରାମ, ତା ସହିତ ମଧ୍ୟ ହ୍ୱାଟ୍ସଆପ୍। ଦେଖ, ଏ ହ୍ୱାଟ୍ସଆପ୍ ବି ଟିକେ ଅଡ଼ୁଆ ଅଛି, କାହିଁକି ନା ହ୍ୱାଟ୍ସଆପ୍ରେ ଚାଟିଂରେ ବହୁତ ସମୟ ପଳେଇଯାଏ। ତ ହ୍ୱାଟ୍ସଆପ୍ ତ ଆବଶ୍ୟକତା ରହିଛି, କାହିଁକିନା ହ୍ୱାଟ୍ସଆପ୍ରେ ଡିଫରେଣ୍ଟ ସୋର୍ସରୁ ଡିଫରେଣ୍ଟ ଇନଫର୍ମେସନ୍ ଆସେ। ତ ହ୍ୱାଟ୍ସଆପ୍କୁ ଆମେ କେବଳ ସେ ଇନଫର୍ମେସନ୍ ଗେନିଂ ପାଇଁ ୟୁଜ୍ କରିବା ପାଇଁ ପଡ଼ିବ, ଚାଟିଂସ୍ ପାଇଁ ନୁହେଁ। ଯଦି ବି ସାଙ୍ଗସାଥି ସହିତ କିଛି ଗୋଟେ କଥା ପଚାରିବାର ଅଛି କି ଜାଣିବାର ଅଛି, ଅଳ୍ପ ସମୟ ପାଇଁ 1-2 ମିନିଟ୍ରେ ତାକୁ ଷ୍ଟପ୍ କରିବ। ତେଣୁ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ସେଇଭଳିଆ ରିଲେଟେଡ଼ ଯେଉଁ ଆଉ ସବୁ ରହିଛି, ଯେଉଁ ସୋସିଆଲ ମିଡ଼ିଆ, ଏ ସୋସିଆଲ ମିଡ଼ିଆକୁ ବେଶୀ ଦିନ ନୁହେଁ, ଏ 30 ଦିନ, 23 ଦିନ ବା 30 ଦିନ, ମାସେ ପାଇଁ ନିହାତି ବନ୍ଦ କରିବା ପାଇଁ ପଡ଼ିବ। ତାପରେ ତୁମେ ୟୁଜ୍ କରିବ, କିଛି ଅସୁବିଧା ନାହିଁ। ତାପରେ ତୁମେ ତାକୁ ଦେଖ, ଏନ୍ଜୟ କର, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି କିଛି ପାଇବା ପାଇଁ ଅଛି, କିଛି ତ ତ୍ୟାଗ କରିବା ପାଇଁ ପଡ଼ିବ। "कुछ पाने के लिए कुछ खोना पड़ता है", ଏମିତି ହିନ୍ଦୀରେ କହିବା କଥା ଅଛି। ତ ନିଶ୍ଚିତ ଯଦି ଭଲ ରେଜଲ୍ଟ କରିବା ପାଇଁ ଅଛି, ତ କିଛି ଦିନ ପାଇଁ ଏଇ ଯେଉଁ ସୋସିଆଲ ମିଡ଼ିଆ ରହିଛି, ୟାକୁ ଟିକେ କ୍ଲୋଜ୍ କରିବା ପାଇଁ ପଡ଼ିବ, ଷ୍ଟପ୍ କରିବା ପାଇଁ ପଡ଼ିବ। ତାକୁ ପୁରା ଉଡ଼େଇ ଦିଅ, ସେ ଆପ୍କୁ ଅନଇନଷ୍ଟଲ୍ ମାରିଦିଅ, କିଛି ଅସୁବିଧା ନାହିଁ। ଫେସବୁକ୍, ଇନଷ୍ଟାଗ୍ରାମକୁ ଅନଇନଷ୍ଟଲ୍ ମାରିଦିଅ ବା କୌଣସି ସର୍ଟ ସର୍ଟ ଭିଡ଼ିଓର ଯେଉଁ ଆପ୍ ଯଦି ବି ଥିବ, ସେଗୁଡ଼ାକୁ ମଧ୍ୟ ଅନଇନଷ୍ଟଲ୍ ମାରିଦିଅ କିଛି ଦିନ ପାଇଁ। ମୁଁ ତ ପୁରା କହୁନି, 30 ଦିନ ପାଇଁ ଆମକୁ ଅନଇନଷ୍ଟଲ୍ କରିବାର ଅଛି, ହେଲା। ତ ଇଏ ହେଲା ନୋ ସୋସିଆଲ ମିଡ଼ିଆ। ତାପରେ ଦେଖ, ନୋ ଡିପ୍ରେସନ୍, ଇଏ ପୁରା ଇମ୍ପୋର୍ଟାଣ୍ଟ ଅଛି। ଦେଖ, ଆମ ପାଇଁ ପରୀକ୍ଷା, ପରୀକ୍ଷା ପାଇଁ ଆମେ ନୁହେଁ। ତେଣୁ ଆମକୁ ଖୁସିରେ ରହିବା ପାଇଁ ପଡ଼ିବ, ଡିପ୍ରେସନରେ ନୁହେଁ। ପୁରା ଆରାମରେ ଖୁସିରେ ରହିବ। ଦେଖ, ଆଜି ଆଚିଭ୍ କରିବା ପାଇଁ ଅଛି ମୋତେ 98%, ମୋର ଆଶା ଅଛି 98%। ଯଦି 93% ରହିଗଲା, କିଛି ଅସୁବିଧା ନାହିଁ। କ'ଣ ଅଛି, ପିଲା ୟାଠୁ ବି କମ୍ ପରସେଣ୍ଟ ରଖିକି ବି ଆଗକୁ ସେମାନେ ବହୁତ କିଛି ଆଚିଭ୍ କରିପାରିଛନ୍ତି। କିନ୍ତୁ କଥା ହେଉଛି କ'ଣ, ପରିଶ୍ରମ କରିବା ପାଇଁ ପଡ଼ିବ। ତ ଆଜି ପରିଶ୍ରମ କଲେ ଭଗବାନ ଯଦି ବି ଆଜି ଭଲ ରେଜଲ୍ଟ ଦେଉନାହାନ୍ତି, କୌଣସି କାରଣରୁ ଯଦି ବି ଭଗବାନ ପ୍ରସନ୍ନ ହେଇନାହାନ୍ତି କିମ୍ବା ରେଜଲ୍ଟ ଖରାପ ହେଇଯାଇଛି, କିଛି ଅସୁବିଧା ନାହିଁ। ସେ ପରିଶ୍ରମ କେବେ ବି ତୁମର ବୃଥା ଯିବନି। ଭବିଷ୍ୟତରେ ପୁଣି ତୁମେ ଯେଉଁ କୋର୍ସ କରିବ କିମ୍ବା ଯେଉଁ ପାଠ ପଢ଼ିବ, ଯେଉଁ ଲାଇନ୍ରେ ଯିବ, ସେ ଲାଇନ୍ରେ ତୁମେ ଭଲ କରିପାର। ତେଣୁ ସେଠି ତୁମକୁ ସଫଳତା ମିଳିପାରେ। ତେଣୁ ତୁମର ପରିଶ୍ରମ କେବେ ବୃଥା ଯିବନି। ପାଠ ପରିଶ୍ରମ କରିକି ତୁମେ ଜାଣିଲ, ଶିଖିଲ ସ୍ମାର୍ଟ ୱେରେ, ତେଣୁ ସେଟା ଆଜି କାମରେ ନ ଲାଗିଲେ ପରେ କାମରେ ଲାଗିବ। ତେଣୁ ଡିପ୍ରେସ୍ ହେବା ନାହିଁ ଜମାରୁ। ଦେଖ, ଡିପ୍ରେସ୍ ହେଲେ କିଛି ଲାଭ ନାହିଁ। ପଜିଟିଭ୍ ଆଟିଚ୍ୟୁଡ଼୍ ରହିବ। ପଜିଟିଭ୍ ମାନେ ସବୁବେଳେ ଭାବିବ, ୟେସ୍, ମୁଁ ପାରିବି, ୟେସ୍, I can, ମୁଁ ପାରିବି, ମୋ ଦ୍ୱାରା ହେବ, କିଛି ଅସୁବିଧା ନାହିଁ। ହଉନି, ଠିକ୍ ଅଛି, ଗୋଟେ ଘଣ୍ଟା ଆଗରେ 2 ଘଣ୍ଟା ଦେବି, ହେଇଯିବ। ଏମିତି ଡିପ୍ରେସ୍ ମୋଟେ ରହିବ ନାହିଁ, ପୁରା ରିଲାକ୍ସ ରହିବ। ମଝିରେ ମଝିରେ ଯେଉଁ ମୁଁ କହିଲି ଯେଉଁ ପଢ଼ିବା ପାଇଁ, ଆଉ ତା ଭିତରେ 5 ମିନିଟ୍, 10 ମିନିଟ୍ କାଢ଼ିକି ବି ତୁମେ ରିଲାକ୍ସେସନ୍ ହେଇପାରିବ, କିଛି ଅସୁବିଧା ନାହିଁ, ଖୁସି ହେଇପାରିବ। ତେଣୁ ଡିପ୍ରେସନ୍ରେ ମୋଟେ ରହିବ ନାହିଁ। କୌଣସି ଡିପ୍ରେସନ୍ କ'ଣ ଅଛି, କିଛି ଅସୁବିଧା ନାହିଁ। ମୋତେ ମୋ ଷ୍ଟୁଡେଣ୍ଟ ମୁଁ ମୋତେ ପାଠ ପଢ଼ିବା ପାଇଁ ଅଛି। ତେଣୁ ମୋ ଷ୍ଟୁଡେଣ୍ଟ, ଯେହେତୁ ମୁଁ ଷ୍ଟୁଡେଣ୍ଟ, ମୁଁ ଷ୍ଟୁଡେଣ୍ଟର କର୍ତ୍ତବ୍ୟ କରୁଛି, କିଛି ଅସୁବିଧା ନାହିଁ। ରେଜଲ୍ଟ 98% ଆଶା ଅଛି, ଯଦି ବି 93% ହେଇଗଲା, କିଛି ଅସୁବିଧା ନାହିଁ। ମୁଁ ବାପା ମାଆଙ୍କର ଇଚ୍ଛା ପୂରଣ କରିବା ପାଇଁ ଲାଗିଛି। ତେଣୁ ମୋତେ ମୋର ଡିପ୍ରେସନ୍ କ'ଣ ପାଇଁ ଆସିବ? ଡିପ୍ରେସନ୍ ମୁଣ୍ଡକୁ କେବେ ବି ଆଣିବ ନାହିଁ। କୌଣସି ଟେନସନ୍ ନାହିଁ। ଆଉ 30 ଦିନ ଅଛି, କିଛି ନାହିଁ। ବର୍ଷେ ପଳେଇ ଯାଇଛି, କିଛି ଅସୁବିଧା ନାହିଁ। ଦେଖ, ପିଲାମାନେ ନର୍ମାଲି ଯେଉଁମାନେ ଭଲ ରେଜଲ୍ଟ ବି କରନ୍ତି, ସେମାନେ ବର୍ଷ ଯାକ କେବେ ବି ୱାନ୍ ଇୟର୍ ପୁରା ପଢ଼ନ୍ତି ନାହିଁ ଭଲସେ, ୱାନ୍ ଇୟର୍ ପଢ଼ନ୍ତି ନାହିଁ। ଯେଉଁ ଶେଷ 2 ମାସ କି ମାସେ ରହିଲା, ସେଇ ମାସେ 2 ମାସ ଭିତରେ ହିଁ ଠିକ୍ସେ ପଢ଼ନ୍ତି। ଏବଂ ଇଏ ମାସ 2 ମାସ, ଏଇ ଲାଷ୍ଟ ମାସ ଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ। ତ ଏଇ ସମୟକୁ ଯଦି ଆମେ ଠିକ୍ସେ ଦେଖିଦେବା, ତାହେଲେ ଆରାମସେ ରେଜଲ୍ଟ ଭଲ ହେବ। ତେଣୁ ଡିପ୍ରେସ୍ କିଛି ହେବାର ନାହିଁ। ଗୋଟେ ବର୍ଷ ପଳେଇ ଯାଇଛି, ଯାଉ, କିଛି ଅସୁବିଧା ନାହିଁ। ଏଇ ଯେଉଁ 30 ଦିନ ଅଛି, ଏଇ 30 ଦିନ ତ ଗୋଟେ ବର୍ଷର ଅଧାରୁ ଅଧିକ ସମୟର କାମକୁ ଆମେ ଏଇଠି କମ୍ପ୍ଲିଟ୍ କରିପାରିବା। ତେଣୁ ଡିପ୍ରେସନ୍ ହେବାର ନାହିଁ, ଡିପ୍ରେସ୍ ବିଲକୁଲ ହେବ ନାହିଁ। ତ ପୁରା ରିଲାକ୍ସ ରହିବ, ଆରାମସେ ଏଇ ୱେରେ କଣ୍ଟିନ୍ୟୁ କରିଚାଲିବ। ଦେଖ, ଆଉ ଗୋଟେ କଥା ମୁଁ କହିଦେଉଛି। ଆଉ ଗୋଟେ କଥା କ'ଣ? କନସିଷ୍ଟେନ୍ସି। ଦେଖ, ୟା ଭିତରେ ମୁଁ ସେ ପଏଣ୍ଟଟା ଛାଡ଼ି ଦେଇଥିଲି, ମୁଁ ଏଠି ମନେ ପଡ଼ିଲା, ମୁଁ କହିଦେଉଛି। କନସିଷ୍ଟେନ୍ସି ରଖିବ। ଦେଖ, ଏ କନସିଷ୍ଟେନ୍ସି କ'ଣ? ଇଏ ବହୁତ ଇମ୍ପୋର୍ଟାଣ୍ଟ କଥା। ଦେଖ, କନସିଷ୍ଟେନ୍ସି କ'ଣ ନା, ନର୍ମାଲି ଗୋଟେ ଗୋଟେ ପିଲା କ'ଣ କରନ୍ତି ନା, ଆଜି 12 ଘଣ୍ଟା ପଢ଼ିଦେଲେ, ଠିକ୍ ଅଛି, ମୁଁ ଆଜି 12 ଘଣ୍ଟା ପଢ଼ିଦେଲି, ତାପରେ 2 ଦିନ 12 ଘଣ୍ଟା ପଢ଼ିଦେଲି, ଏମିତି 2, 3, 4 ଦିନ। ଦେଖ, ଭିଡ଼ିଓ ଦେଖିଛ, ମୁଣ୍ଡରେ ଅଛି, ଟିକେ ମୋଟିଭେଟେଡ଼ ହେଇଯାଇଛ, 12 ଘଣ୍ଟା ଲେଖା 2-3 ଦିନ ପଢ଼ିଦେଇଛ, ତାପରେ ଆଉ ପଢ଼ିବ ନାହିଁ। 12 ଘଣ୍ଟାରୁ 8 ଘଣ୍ଟା, ଆଜି ଟିକେ ପଢ଼ିବାନି, କମ୍ ପଢ଼ିବା, ପୁଣି 5 ଘଣ୍ଟା, ଏମିତି ହେଇକି କ'ଣ ହେବ ନା, ସେ 7-8 ଦିନ ଭିତରେ ଏସବୁ କଥା ମୁଣ୍ଡରୁ କୁଆଡ଼େ ପଳେଇବ, ଯାହା ଥିଲ ସେୟା, ଯେ ଟିକେ ମୁଁ ଫେସବୁକ୍ ଦେଖିଦେବି କି ଟିକେ ଇନଷ୍ଟାଗ୍ରାମ ଦେଖିଦେବି, ହ୍ୱାଟ୍ସଆପ୍ରେ ଟିକେ ଆଜି ନହେଲେ 2-3 ଘଣ୍ଟା କି ଆଉ ଟିକେ ଅଧିକ ସମୟ ଚାଟିଂରେ ରହିଯିବା। ନାଇଁ, ସେଗୁଡ଼ା ଠିକ୍ ନୁହେଁ। ତ କନସିଷ୍ଟେନ୍ସିକୁ ରଖିବା ପାଇଁ ପଡ଼ିବ। ଯଦି 12 ଘଣ୍ଟା ପଢ଼ିଛନ୍ତି, ପୁରା ଯେଉଁ 15 ଦିନର ୱାର୍କ ମୁଁ ଯେଉଁ କହିଛି, 15 ଡେଜ୍ ଷ୍ଟଡି, ସେ 15 ଡେଜ୍ ପର୍ଯ୍ୟନ୍ତ 12 ଘଣ୍ଟା ଲେଖା ଷ୍ଟଡି କରିବ। ତାପରେ ପୁଣି ଯେଉଁ ରହିଛି 8 ଡେଜ୍ର ରିଭିଜନ୍, ତାକୁ ମଧ୍ୟ ସେଇ 12 ଘଣ୍ଟା ୟୁଟିଲାଇଜ୍ କରିବ। କେଉଁଠି 12 ଘଣ୍ଟାରୁ 11 ଘଣ୍ଟା, 10 ଘଣ୍ଟା, 9 ଘଣ୍ଟା କେବେ କେବେ ହେଇଯାଉଛି, ଠିକ୍ ଅଛି, କେବେ କେବେ ଚଳିବ। କିନ୍ତୁ ଫିର୍ ବି ତାକୁ କନସିଷ୍ଟେନ୍ସି ରଖିକି ପ୍ରତ୍ୟେକ ଦିନ ଏମିତି ପରିଶ୍ରମକୁ ଜାରି ରଖିବା ପାଇଁ ପଡ଼ିବ। ଦେଖ, ଏଇ ୱେରେ ପଢ଼, ନିଶ୍ଚିତ ମୁଁ କହୁଛି, ଏବଂ ସମସ୍ତଙ୍କୁ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ରହିବ। ମୁଁ ୱିଶ୍ କରୁଛି ଯେ ନିଶ୍ଚିତ ଯେତିକି ପରସେଣ୍ଟ ଯାହାକୁ ରଖିବା ପାଇଁ ଅଛି, ନିଶ୍ଚିତ ସେତିକି ରଖିବ, ଦରକାର ପଡ଼ିଲେ ତାଠୁ ଭଲ ବି ରଖିବ। ଏବଂ ଫାଇନାଲ୍ ଏକ୍ଜାମ୍ ପାଇଁ ଅଲ୍ the best. ଏବଂ ତୁମର ସମସ୍ତ ଇଚ୍ଛା, ଯାହା ବି ଇଚ୍ଛା ଅଛି, ପୂରଣ ହେଉ। ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିକି ଆଜିର ଭିଡ଼ିଓକୁ ଏଇଠି ଷ୍ଟପ୍ କରୁଛି।